ଶାଳେଶ୍ୱର ନାଟ୍ୟ ସଂସଦ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା। କାର୍ତ୍ତିକ ବ୍ରତର ଅନ୍ତିମ ଦିବସ ପାଖେଇ ଆସୁଛି। ଜଗତଜନନୀ ମା ପୂର୍ଣ୍ଣେଇଙ୍କ ପୂଜା ଅର୍ଚ୍ଚନାରେ ସାଇଁସଘା ଆନନ୍ଦ ଉଲ୍ଲାସରେ ପୁଲକି ଉଠୁଛି। ପ୍ରକୃତରେ କି ଆନନ୍ଦ, କି ଉଲ୍ଲାସ! ସତେ ଯେମିତି ଲାଗେ ଜୀବନର ସବୁ ସୁଖ ଭରି ରହିଛି ଏଇ ଗାଁ ପରିବେଶରେ। ଖାଲି ସେତିକି ନୁହେଁ, ମୁକ୍ତ ମଞ୍ଚ ନାଟକ ମଧ୍ୟ ଗାଁ ପରିବେଶକୁ ମନୋହର କରୁଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ଛାଡ଼ଖାଇ ଉପଲକ୍ଷେ ଦୁଇ ରାତ୍ର ବିଶିଷ୍ଟ ମୁକ୍ତ ମଞ୍ଚ ନାଟକ ମଧ୍ୟ ଗ୍ରାମବାସୀମାନଙ୍କ ମନରେ ଖୁସିର ଲହରୀ ଭରି ଦେଉଛି। ପ୍ରକୃତରେ ଏହି ମୁକ୍ତ ମଞ୍ଚ ନାଟକ କେବେଠୁ ହେଇଛି, ଚାଲନ୍ତୁ ପଚାରି ବୁଝିବା ଆମ ଏଇ ନାଟ୍ୟ ସଂସଦର ଜଣେ ପୁରୁଣା କଳାକାରଙ୍କୁ।
ମୁଁ ଦୀନବନ୍ଧୁ ବେହେରା। ଏ ନାଟକ ସାଇଁଶୋ ଗ୍ରାମର ଡ୍ରାମାଟିକ୍ କ୍ଲବ 70-80 ବର୍ଷ ହେବା ଅନୁଷ୍ଠାନ ହେଇ ଆସୁଛି। କାଳ୍ପନିକ, ଐତିହାସିକ, ପୌରାଣିକ ନାଟକ ଠାରୁ ଆରମ୍ଭ କରି ଏବେ ଯେଉଁ ସାମାଜିକ ନାଟକ ଚାଲିଛି, 1994 ମସିହାରୁ ସାମାଜିକ ନାଟକ ସେ ଅନୁଷ୍ଠାନ ଅନୁଷ୍ଠିତ ହେଉଛି। ଏହି ସାମାଜିକ ନାଟକ 94 ମସିହାର ନାଟକ ଦୁଇଟି ହେଉଛି ଶରଧାବାଲିର ଭାଇ ଭଉଣୀ ଏବଂ ଅନ୍ଧର ଲଉଡ଼ି ଛୋଟାର ବାଡ଼ି।
ନମସ୍କାର, ମୁଁ ବିଜୟ କୁମାର ବେହେରା, ଏହି ଶାଳେଶ୍ୱର ଡ୍ରାମାଟିକ୍ କ୍ଲବର ଜଣେ ପୁରୁଣା ସଦସ୍ୟ। ପ୍ରତିବର୍ଷ ଭଳି ଏ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମ ଶାଳେଶ୍ୱର ଡ୍ରାମାଟିକ୍ କ୍ଲବ ଦୁଇଟି ନାଟକ ମଞ୍ଚସ୍ଥ କରିବାକୁ ଯାଉଛି। ଗୋଟିଏ ହେଉଛି ମଣିଷ ଖେଳୁଛି କଣ୍ଢେଇ ଖେଳ, ଆଉ ଗୋଟିଏ ବାଟ ହଜିଗଲା ହାଟ ମଝିରେ। ଆପଣମାନେ ପ୍ରତିବର୍ଷ ପୂର୍ଣ୍ଣିମା ଉପଲକ୍ଷେ ଏହି ସାଇଁଶୋ ଗ୍ରାମର ଯାତ୍ରା ପ୍ରେମୀମାନଙ୍କୁ ଯେମିତି ଉତ୍ସାହିତ କରି ଆସିଛନ୍ତି, ଏ ବର୍ଷ ମଧ୍ୟ ଆପଣମାନଙ୍କୁ ବିନମ୍ର ଅନୁରୋଧ, ସେଇ ଯାତ୍ରା କଳାକାରମାନଙ୍କୁ ଆପଣ ଉତ୍ସାହିତ କରିବା ହେବେ ଏବଂ ନାଟକ ଦୁଇଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ମୋର ଅନୁରୋଧ।
ଚାଲନ୍ତୁ ଏବେ ବୁଲିଯିବା ଶାଳେଶ୍ୱର ନାଟ୍ୟ ସଂସଦର ଆଖଡ଼ାଶାଳାକୁ।
ଯଦି କେବେ ଏଇ ନନସେନ୍ସ ମଳୟ ବସ୍ତିଆର ମଝିଆ ଭାଇ ଅଜୟ ବସ୍ତିଆକୁ ଦେଖିବ, ତାହେଲେ ତାକୁ କହିଦବ ତା ବଡ ଭାଇ ଅକ୍ଷୟ ବସ୍ତିଆକୁ ବ୍ଲଡ କ୍ୟାନ୍ସର ହେଇଯାଇଛି।
ଆମ ପାଖରେ ମୁଁ ଆଜି ହାରି ଯାଇଛି ଲୋକ, ହାରି ଯାଇଛି। ଏ ହାର ଜିତର ଖେଳ ଭିତରେ ତୋର ଆଜି ଗୋଟେ ଉତ୍ତପ୍ତ ଆଗ୍ନେୟଗିରି ପାଲଟି ଯାଇଛି। କହିବି, ଦେଖ ଦୁନିଆ ଦେଖ, ଏଠି ମଣିଷ ଖେଳୁଛି କଣ୍ଢେଇ ଖେଳ।
ମଣିଷ ଖେଳୁଛି କଣ୍ଢେଇ ଖେଳ, ମଣିଷ ଖେଳୁଛି କଣ୍ଢେଇ ଖେଳ।
ମୁଁ ଏବେ ପହଞ୍ଚିଛି ଶାଳେଶ୍ୱର ନାଟ୍ୟ ସଂସଦର ଆଖଡ଼ା ଘରେ। ଚାଲନ୍ତୁ ଏବେ ପଚାରି ବୁଝିବା ଏ ଶାଳେଶ୍ୱର ନାଟ୍ୟ ସଂସଦର ଜଣେ ସଭ୍ୟ ଜଗଦୀଶ ଜେନା, ମୁଁ ତାଙ୍କରି ପାଖରେ ଅଛି। ତାଙ୍କୁ ପଚାରି ବୁଝିବା ଯେ ଏଇ ଯୋଉ ରିହର୍ସାଲ ଯୋଉ ବହିଟି ହଉଛି ସେ ବହି ବିଷୟରେ ଏବଂ ତାଙ୍କର ଚରିତ୍ର ବିଷୟରେ। ଚାଲନ୍ତୁ।
ନମସ୍କାର, ମୁଁ ଜଗଦୀଶ ଜେନା, ଶାଳେଶ୍ୱର ନାଟ୍ୟ ସଂସଦର ଜଣେ ସଭ୍ୟ। ଆପଣମାନେ ତ ନିଜେ ଦେଖୁଛନ୍ତି, ଏ ରିହର୍ସାଲ ଧୁମଧାମରେ ଚାଲିଛି। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ଉପସ୍ଥିତ ରହି କାର୍ତ୍ତିକ ପୂର୍ଣ୍ଣିମା ଏବଂ ଛାଡ଼ଖାଇ ଦିନ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ବିନମ୍ର ଅନୁରୋଧ। ଆପଣମାନେ ଆସିବେ ଆଉ କଳାକାରମାନଙ୍କ ଅଭିନୟ।
ଏବେ ମୋ ପାଖରେ ଅଛି ବଳଭଦ୍ର ଦାସ, ଯିଏକି ମୋ ସାନ ଭାଇ ଭଳି, ଏବଂ ଏଇ ଯୋଉ ଆଜି ଯୋଉ ବହିଟି ରିହର୍ସାଲ ହଉଛି ସେ ବହିରେ ସେ କି ଅଭିନୟ କରିଛନ୍ତି, ତାଙ୍କ ଚରିତ୍ର କଣ ଏବଂ ତାଙ୍କର ଭୂମିକାଟା କେତେ କଣ ରହୁଛି, ଚାଲନ୍ତୁ ଆମେ ତାଙ୍କୁ ପଚାରି ବୁଝିବା।
ନମସ୍କାର ଆଜ୍ଞା, ମୁଁ ବଳଭଦ୍ର ଦାସ। ଆପଣମାନେ ତ ଦେଖିକି ଆସିଲେ ଆମର କେମିତି ରିହର୍ସାଲ ଜୋରସୋର ଚାଲିଛି। ଆଉ ତ ଦ୍ୱିତୀୟ 2 ଦିନ କି 3 ଦିନ ଖଣ୍ଡେ ରହିବ। ଜୋରସୋର ପୁରା ରିହର୍ସାଲ ଚାଲିଛି। ହାଟ ବହିରେ ମତେ ଗୋଟେ ନେଗେଟିଭ କ୍ୟାରେକ୍ଟର ମିଳିଛି, ଆଉ ଏ ବହିରେ ଗୋଟେ ଜବରଦସ୍ତ ରୋଲ, ପାଥେଟିକ ରୋଲ। ଦେଖାଯାଉ, ମୁଁ ଚେଷ୍ଟା ତ କରୁଛି। ଆପଣମାନଙ୍କ ଦୟା ରହିଲେ ମୋ ରୋଲଟି ନିଶ୍ଚିତ ଭଲ ହବ। ଜୟ ଜଗନ୍ନାଥ।